Hi, hello, good evening. I hope ସମସ୍ତେ ଭଲରେ ଥିବେ। ମୁଁ ଗୋଟେ ନୂଆ ଜିନିଷ ନେଇକି ଆସିଛି ଆଉ ବହୁତ ଭଲ ଲାଗିବ ବି ମୋତେ ଲାଗୁଛି। ଆମ ବାହାଘର ତ 5 ବର୍ଷ ହେଇଗଲାଣି, କିନ୍ତୁ ମୁଁ ଆଲବମ୍ ନେଇକି ଆସିଛି ଆଉ ଭିଡ଼ିଓ ବି ବହୁତ ଜଲ୍ଦି ଆସିବ। ଆକ୍ଚୁଆଲି ଏଡ଼ିଟିଂ କରିବା ପ୍ରୋବ୍ଲେମ୍ ହେଉଛି, ମୁଁ ତ ଫାର୍ଷ୍ଟ ଟାଇମ୍ କରୁଛି ନା ବ୍ଲଗ୍, ତ ସେଥିପାଇଁ। ଆପଣମାନେ ଦେଖନ୍ତୁ, ତ ଭଲ ଲାଗିବ ଯଦି ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଭଲ ନ ଲାଗିଲେ ଗୋଟେ ଭଲ ଖରାପ କମେଣ୍ଟ ନହେଲେ ଦେଇଦେବେ, ଆଉ ଖୁସି ଲାଗିବ। ଓକେ, ଚାଲନ୍ତୁ ଦେଖିବା ଆମ ବାହାଘରର ଆଲବମ୍। ଆମ ଘର ତ ହେଇଥିଲା, ବାକି ଅଛି, ମାନେ ଆମ ଘର ହେଇଥିଲା ମାନେ କ୍ୟାମେରାରେ ହେଇନଥିଲା, ଯେତେବେଳେ କୋଭିଡ଼ ଟାଇମ୍ ଥିଲା, 2021ରେ ଥିଲା ଆମର ମ୍ୟାରେଜ୍। ତ ଭାଲେଣ୍ଟାଇନ୍ ଡେ ଦିନ, ଫେବୃଆରୀ 14। ଆପଣମାନେ ଗେସ୍ କରନ୍ତୁ, ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍? ତ ଆମ ବାହାଘର ଷ୍ଟୋରି ବି ପୁରା ଅଲଗା ପ୍ରକାର ଥିଲା, ମୁଁ କେବେ ସେୟାର କରିବି। ଯଦି କମେଣ୍ଟ ଅଧିକରୁ ଅଧିକ ଆସିଲା, ତାହେଲେ ସେୟାର କରିବି। ତ ଆମର ଲଭ୍ ମ୍ୟାରେଜ୍ ୟା ଆରେଞ୍ଜ ମ୍ୟାରେଜ୍ ଗେସ୍ କରିବେ, କହିବେ। ଆଉ ହଉ, ଚାଲନ୍ତୁ ଦେଖିବା ବାହାଘର ଆଲବମ୍ କେମିତି ହେଇଛି।
ଲକ୍ଷ୍ମୀ ମା ବସିଛନ୍ତି। ଏ ଚଉରା ଏଇଠି, ଏଇପଟେ ଦେଖ, ଏଇପଟେ ଠାକୁରଙ୍କର ସଜ। ଏଇଠି ନାକାଣୀ ମନ୍ଦିର ଭିତରେ ଠାକୁର ଅଛନ୍ତି। ଆଉ ଏଇଠି ହେଉଛି ମୁଁ ଇଣ୍ଟରଭ୍ୟୁ ପାଇଁ ଆସୁଛି ସାଙ୍ଗ। ଇଏ ଆମ ଚିଙ୍କି ସାଙ୍ଗ, ଇଏ ମୋର ଗୋଟେ ଭଉଣୀ, ମାମୁଁଙ୍କ ଝିଅ, ଇଏ ମୋ ମାମୁଁଙ୍କ ଝିଅ, ଇଏ ମୁଁ, ଇଏ ଚିଙ୍କି, ମୋ ମାଇଁ, ମୋ ଆଈ, ସରି ମା, ଇଏ ମୋ ମା। ଇଏ ତମ ଘର ଲୋକ, ବାପା, ମମି, ତମେ, ନନା, କାଜଲ, ଚାମି ଦେଇ, ଟୁଇଙ୍କିଲ, ତମ ଫ୍ୟାମିଲି। ବବୁଲଟା ନାହିଁ ଆଉ, ଛାଡ଼। ଇଏ ଆମେ ଦୁଇ ଜଣ, ଏନଗେଜମେଣ୍ଟ ଫଟୋ ନା? ଇଏ ଆମେ ଦୁଇ ଜଣ। ମନ୍ଦିର ମା ପତଳା ହେଇଯାଇଥିଲ ପୁରା ନା? ଏଇଠି ପୁରା ପତଳା ଦେଖାଯାଉଛି। ଟିକେ ଅଛି ଚଳିବ, ଏଇଟା ପୁରା ପତଳା। ମୋର ସିମ୍ପଲ୍ ମେକଅପ୍ ଫେକଅପ୍ କିଛି ନାହିଁ। ଏ ତମ ସାଙ୍ଗ ନା ସବୁ କୁହ। ମୋ ସାଙ୍ଗଙ୍କ ସହିତ ଇଏ ଆମେ ଦୁଇ ଜଣ, ଏନଗେଜମେଣ୍ଟ ମୁଦି, ଡାଇମଣ୍ଡ, ଡାଇମଣ୍ଡ ଗୋଲ୍ଡ। ଇଏ ଆମେ ଦୁଇ ଜଣ। ଏଇଠି ଗୋଟେ ବାହାଘର ଫଟୋ ରଖିଦେଇଛି, ମୁଁ ଏଟାକୁ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଆଜି ଦେଖିଲି। ଇଏ ମୋ ବଡ଼ ବାପା, ଇଏ ତମ ବାପା, ଇଏ ନାକାଣୀ ମନ୍ଦିର। ନାକାଣୀ ମା। ଇଏ ତମ ସାଙ୍ଗ, ପତଳା ପିଲାଟା। ଆମେ ଦୁଇ ଜଣ। ଏଇଟା ଯୋଉ ରିଙ୍ଗର ନା? ମୋ ମେହେନ୍ଦୀଟା ଭଲ ଦେଖାଯାଉଛି, ରୋଜି କରିଦେଇଥିଲା, ମାମୁଁର ଯାଇଥିଲି, ରୋଜି କରିଦେଇଥିଲା। ଏଇ ଟାଇମ୍ଟା ଖାଇବା ଟାଇମ୍, ଫଟୋ ଉଠି ଦେଇଛି। କେକ୍ କାଟିବା ଟାଇମ୍। ମୋ ବୋଉ, ରିଙ୍କି, ଆମେ ଦୁଇ ଜଣ, ଚିଙ୍କି, ପ୍ରାଚୀ, ମାମୁଁଙ୍କ ଝିଅ। ଏଇ ଆମେ ଦୁଇ ଜଣ। ମାଲୋ ପୋଜ୍, ମୋତେ ତ ପୋଜ୍ ଆସେ ନା, ପୋଜ୍ ଦେଉଥିଲା। ଶାଢ଼ୀଟା ଭଲ ଦେଖାଯାଉଛି ନା? ମୋର ଜଣେ ଗିଫ୍ଟ କରିଥିଲେ, ତାଙ୍କ ନାଁ ଏଠି କହିପାରିବିନି। ଠିକ୍ ଅଛି, ଏଇଟା ମୋତେ ବଢ଼ିଆ ଲାଗେ। ଏଇଟା କ'ଣ ଲେଖା ହେଇଛି? ଆୱାର ସୁଇଟ୍ ମେମୋରି। ଏଇଠି ଆମ ଗ୍ରାମ ଦେବୀ। ଏଇଠି ତମ ଯେଉଁ କ'ଣ ହାଣ୍ଡିଶାଳ। ଇଏ ତମ ଭାଉଜ ଜ୍ୟୋତ୍ସ୍ନା ବାପା। ଏଇଠି ପୂଜା ହେଉଛି ଆମ ପୁଅ ଗୁଡୁ, ହଁ ପ୍ରଣବ ତା ନା, ପ୍ରଣବ। ଇଏ ତମେ, ଇଏ ମାମୁଁ, ଇଏ ତମ ବାପା ଯାଇଥିଲେ ବର ଧରା, ବରକୁ ଧରିକି ଆଣିବାକୁ। ଇଏ ଆମେ ଦୁଇ ଜଣ।
ଏଠି ମମି, ବାପା, ଟ୍ୱିଙ୍କଲ୍, ଆଭା। ଆଭା କେତେ ବକଟ ହେଇଥିଲା ନା, ଏବେ କେତେ ବଡ଼ ହେଇଗଲାଣି। ଲଭିଂ ମୋମେଣ୍ଟ। ମମି, ତମେ, ଜ୍ୟୋତ୍ସ୍ନା ବାପା ସେପଟକୁ ରହିଲାଣି। ତମେ ସେଟା ଗୋଟେ କ'ଣ ପୂଜା ହେଉଥିଲା। ତମ ଜୋତାଟା ଟିକେ ଦେଖିଲ, one time use. Today the big day, my wedding day. ଦେଖ, ଏଇଟା କ'ଣ କ୍ୟାମେରାମ୍ୟାନ୍ର ବୋଧେ। ମମି, ତମେ, ଏଠି ଜ୍ୟୋତ୍ସ୍ନା ବାପା, ପୂଜା ବାପା। ଇଏ ନାଁ କ'ଣ ସେ ଦେଇ। ଏଇଟା ମଙ୍ଗୁଳି ହେଉଥିଲା ନା କ'ଣ? ନା, ଯୋଉ କୋଇଲି ବୁଡ଼ା। ବାପା ଏଇଠି ଛିଡ଼ା ହେଇଯାଇଛନ୍ତି। ଏ ଜେଜେମା 2 ଜଣ, ଏ ଭାଉଜ 2 ଜଣ। ଇଏ ତମର କ'ଣ ହେବେ, ଜେଜେମା ନା କ'ଣ? ଇଏ କ'ଣ ହେବେ ମୁଁ ଜାଣିନି। ଦେଇ ତ ମଙ୍ଗୁଳାନ୍ତିନି। ଆଉ ଇଏ ତ ମା, କିନ୍ତୁ ଦେଇ ଡାକନ୍ତି ଆମେ ଆଉ ନା। ଇଏ ତମ ଭାଉଜଙ୍କର ତମର ଫଟୋ। ଇଏ ତମର, ଏଇଟା ମସ୍ତ ଲାଗୁଛି ଏଇ ଫଟୋଟା ତମ ସାଙ୍ଗମାନଙ୍କ ସହିତ। ମମିଙ୍କର ତମର ସ୍ୱାମୀ ଦୁଇଟି ବସିଯାଇଛନ୍ତି। ବାହାଘର। ନନା, ତମେ, ଦେଇ, ଇଏ ତାଙ୍କ ଫ୍ୟାମିଲି। ଏଇଟା କ'ଣ ଆସୁଥିଲ ବାହାଘର ପାଇଁ? ଏଇ ଫଟୋଟା କିନ୍ତୁ ୟୁନିକ୍ ହେଇଛି ନା? ମମି, ବାପା, ତମେ। ଏଇ କାଜୁ ବକଟ ହେଇଛି। ରାଣୀ, ଆଭା, କାଜୁ ଦି ଭଉଣୀ, ଦିଦି ଭଉଣୀ ଛିଡ଼ା। ଇଏ କିଏ? ମୁଁ ଦେଖୁଛି ଗୋଟେ ଜଣା ପଡ଼ୁନି। ରାଣୀ, ଆଭା, ଟ୍ୱିଙ୍କଲ୍, କାଜୁ। ୟେସ୍, ବ୍ଲେଜର ପିନ୍ଧିକି ପୁରା ରେଡ଼ି। ଆଉ କ୍ରିଷ୍ଣା କୁନି ଦିଅର। କ'ଣ ସବୁ ଲେଖା ହେଇଛି ମୁଁ ପଢ଼ିନି ଏପର୍ଯ୍ୟନ୍ତ। 5 ବର୍ଷ ହେଇଗଲା ବାହାଘର। ଏଠି ଖାଇବା ପର୍ଯ୍ୟନ୍ତ ଆସ ଟିକେ, ଖାଇବା ଜିନିଷଟା।
ଫଟୋ ବାହାରିନି, ସବୁ ଷ୍ଟ୍ରବେରୀ ଫଟୋ ଲଗେଇଲେ।
ହଁ ବା, ଏଇଟା ଦେଖିଲା ବାହାଘର ଫଟୋଟା। ଆମେ 2 ଜଣ କିନ୍ତୁ ସାଙ୍ଗ ହେଇକି ଛିଡ଼ା ହେଇ ଫଟୋ ଉଠେଇନାହାନ୍ତି, କିନ୍ତୁ ସେ ତ ଏଡ଼ିଟିଂ କରିଛନ୍ତି ଆଉ ନା କି? ବାହାଘର ଫଟୋ ଏଇଟା ଗୋଟେ ଫଟୋ ବନେଇବା, ସେ ତ ଫଟୋ ଦେଲାନି। ଏଇଟା ମୁଁ ତମର ବାହାଘର ସେରିମନି, ଏଇଟା ମୋର ରିସେପସନ୍ର। ଦେଖନ୍ତୁ, ପୋଜ୍ ଦେଖନ୍ତୁ ଟିକେ, ଭଲ ଲାଗୁଛି ନା? ରାଉଡ଼ି ରାଉଡ଼ି ଗାର୍ଲ, ସେଥିପାଇଁ ଆଜି ରହିଲି ନା କଣ ସାଉଥ୍ ଇଣ୍ଡିଆରେ। ଗାଡ଼ିଟା କୋଭିଡ଼ ଟାଇପ୍ର ଯାହା ସଜା ହେଇଛି ଆଉ ନା କଣ? ସୁଇଟି ମେମୋରି।
ଗାଡ଼ି ମିଳୁନଥିଲା।
ମୁଁ ସେମ୍ ଫଟୋ ଗୋଟେ ଦେଇଦେଇଛି ପୁଣି, ଖାଲି ଫେସ୍ଟା। ବବୁଲୁ ଦର୍ଶନ ମିଳିଲା ଏଇଠି ଆଉ ନା କଣ? ଭାଇ, ଦି ଭାଇ ଜଣା ପଡ଼ିଲା। ଏ ବିକି ଭାଇ, ଚିଙ୍କି, ମୁଁ। ଆମ ବାହାଘର ବାପ ଡ୍ୟାନ୍ସ ଗୋପାଳ। ଇଏ ତ ତମ ଘର ପାଖରେ ନା? ଇଏ ଭାଇ, ଇଏ ହେଉଛି ଇଏ ନା କୃଷ୍ଣା? ଇଏ କୃଷ୍ଣା ନୁହଁ, କୃଷ୍ଣା ଏ ଭିତରେ ଅଛି, ଇଏ ଅଲଗା କିଏ। ଡ୍ୟାନ୍ସ ହେଉଥିଲା ଆଉ। ଇଏ ତମ ମାମୁଁଙ୍କ ପୁଅ ବବୁଲୁ। ହେଇ ଗୋପାଳ ଡ୍ୟାନ୍ସ କରିକି ପୁରା ଥକିଗଲା। ଏଠି ଝିଅ ପିଲା ସବୁ ଅଛନ୍ତି। ଏ ତମ ମାମୁଁଙ୍କ ଝିଅ। ଇଏ ବୋଧେ ଇଏ ରୁବି। ଏଇ ଫଟୋଟା ଦେଖିଲ, ମସ୍ତ ହେଇଛି। ଡ୍ୟାନ୍ସ ଟାଇମ୍। ଏଇ ଫଟୋ ଦେଖାଅ ମୁଁ। ଇଏ ଦୀପୁ, ଇଏ ବାପା। ଏଠି ଦେଖ ମିଲଦେଇ, ଇଏ ତମ ଭାଇ।
ମିଲି ଦେଇ ପୁରା ଗେଟଅପ୍ରେ ଅଛନ୍ତି ଡ୍ୟାନ୍ସ ପାଇଁ। ଆଉ ଭିଡ଼ିଓ ଆସିଲେ ଜଣାପଡ଼ିବ କେତେ ଡ୍ୟାନ୍ସ କରୁଛନ୍ତି ନା କଣ। ଏଇଠି ଫୁଲ୍ ପେଜ୍ ଅଛି ନା ତମର ଫୁଲ୍ ଫଟୋଟା ଗୋଟେ ଥାନ୍ତା ଏମିତି ପୁରା, ତମ ଗୋଟେ ଫଟୋ, ମୋର ଗୋଟେ ଫଟୋ ସାଇଡ଼୍ ନାଇଁ କି, ମସ୍ତ ଲାଗିଥାନ୍ତା। ସବୁଆଡ଼େ ଲେଖିଛି ସୁଇଟ୍ ମେମୋରି। ଇଏ ବିକି ଭାଇ, ଇଏ ହେଉଛି ଇଏ ଯେଉଁ କୁନୁ, ତମେ, ଇଏ ତମ ବାରିକ। ଏଇଠି ପୂଜା କରୁଥିଲା, କେଉଁ ଗୋଟରେ କ'ଣ ପୂଜା କରୁଛି ନିଜେ ବି ଜାଣିପାରୁନି, ଏବେ ଜାଣିପାରିବ, ଯେତେବେଳେ ଛୋଟ ଛୁଆଟେ ଥିଲା। ଇଏ ରୋଜି, ଇଏ ମୋ ବୋଉ ଆଈ। ତାକୁ ପ୍ରଜ୍ଞା ଲଗେଇ ଦେଉଛି, କେଉଁଠି ଲଗେଇବ କ'ଣ ଜାଣିପାରୁନି। ମାମୁଁ, ମୋ ମାମୁଁ। ଏଇଟା ମୋତେ ଏତେ ଭଲ ଲାଗୁନି ଫଟୋ ଇଏ କରୁଛି ତା ବାହାଘର ଟାଇମ୍। ପ୍ରଜ୍ଞା, ମାମୁଁ। ବାପ, ତମର ପୋଜ ବହୁତ ଅଛି। ଏଇଟା ବାହାଘରରେ ଉଠେଇଥିଲ ବୋଧେ। ଏଇଠି କନ୍ୟାଦାନ ହେଇଗଲେ, ପାଣି ଟେକିଲେ କନ୍ୟାଦାନ ହେଇଗଲା। ହଁ।
ଚକରା ବି ଅଛି।
ହୁଁ, ସେ ବହୁତ ଆଡ଼େ ଅଛନ୍ତି। ଏଠି ବନ୍ଧା ହେଉଛି। ଏଇଠି ତମ ପାଖରେ ବାପା ବସିଛନ୍ତି। ଏଇଟା ହେଉଛି ହସ୍ତଗଣ୍ଠି। ହସ୍ତଗଣ୍ଠି ଦେଖ, ରିଙ୍କି। କ'ଣ ହସ୍ତ ମେଳ। ଏଇଟା ହାତ ଗଣ୍ଠି ପଡ଼ିଗଲା, ତାପରେ ବାହାଘର ସରିଗଲା ନା କ'ଣ? ଏଇଠି କାନ୍ଦିକି ଦଉଛି ନା ସେ, ଦେଖ ଦେଖ ତା ପୋଜଟା ଦେଖ ଦେଖ, କାନ୍ଦିକି ଦଉଛି, ମାନେ ଭଉଣୀ ବିଦା କରୁଛି ବୋଲି କାନ୍ଦୁଛି। ଆଉ ସବୁ ଭାଇ ଦେଖିଛି ସେମିତିଆ ବିଦା କରିଦିଅନ୍ତି, ଖାଲି ଏକା କାନ୍ଦିକି ବିଦା କରୁଛି। ଏଇଠି ହସ ପଇସା ଦେଲା। ରାଗିକି ଫଟୋ ଉଠେଇଛି, ମନ ଦୁଃଖ ଆଉ ଥକିଗଲାଣି, ଭୋକ ଭୋକ କଲାଣି ନା କଣ? ଏଇଟା ସିନ୍ଦୁର, ସିନ୍ଦୁର। ତମ ହାତ ସିନ୍ଦୁର ହେଇଯାଇଛି ନା କଣ? ନା ନା, ଇଏ ଲଗେଇଛ ତ ମେହେନ୍ଦୀଟା ଜଣା ପଡ଼ୁନି, ଭିତରେ ଲଗେଇଛନ୍ତି, ଉପରେ ଲଗେଇନାହାନ୍ତି। ଏଇଟା ମୋ ଫଟୋଟା ଭଲ ହେଇଛି। ସେଠି ଶଙ୍ଖା ଦେଉଥିଲା, ଶଙ୍ଖା ଦେଉଥିଲା। ଏଇଟା ସିନ୍ଦୁର ଏଇଠି ଆସିଛି, ଭଲ ଫଟୋଟା। ଏଇ ସମୁଦି ମିଳନ, ତୋ ମାମୁଁ, ତମ ବାପା। ମୋ ବାପା ବୋଉ ନାହାନ୍ତି କୋଉଠି। ଏଇଠି କ'ଣ ବନ୍ଦାଉଥିଲେ ଭାଉଜ, ରିଙ୍କି ଭାଉଜ। ହଁ, ଏଇଠି ଫିଟା ହଉଥିଲା ନା କ'ଣ? ଫିଟି ପାରିଲାନି ତ ହାରିଗଲ। ଆଉ ଇଏ ତମ ସାଙ୍ଗ, ମାମୁଁ, ଇଏ କ'ଣ? ଇଏ କିଏ?
ଦାଦା।
ଏଇଟା ମୋ ରିସେପସନ୍ ଫଟୋଟା। ଏଇଟା ରିସେପସନ୍ ପୂଜା ଟାଇମ୍ର ନା କି? ତମ ଭାଉଜ। ଏଇଟା reception photo. One time lehenga ନା କ'ଣ? ଗୋଟେ ଥର ପିନ୍ଧା ହେଲା, ରହିଲା। ଏଇ ଫଟୋ ମୋତେ ବହୁତ ଭଲ ଲାଗେ। ଗୋଟେ ମୁଭିରେ ଥିଲା, ସେ ହଜବେଣ୍ଡ ୱାଇଫ୍ ଏମିତି ଫଟୋ ଉଠେଇଥିବେ।
ରିସେପସନ୍ ମାନେ ଯେଉଁ ଚତୁର୍ଥୀ ପୂଜା ହୁଏ ନା, ସେଇଟା। ଗୋପାଳ କଣ ତମର କଣ ପିଣ୍ଡ ଦଉଛ ବୋଧେ। ଏଠି ମୁଁ ଆସିଲେ ପାଣି ଟେକି ଦେଲି ଆଉ ବନ୍ଧକୁ। ଆଉ ଏ ଶାଢ଼ୀଟା ମୋତେ ରୋଗା ଦେଇଥିଲେ, ସେ ଯେଉଁ ପୂଜାରେ ବସିଥିଲି ଶାଢ଼ୀଟା। କେତେ ପତଳା ଦେଖାଯାଉଛି ଦେଖୁନି ଫଟୋରେ। ସେଠି ନର୍ମାଲ ମେକଅପ୍ ନା, ପତଳା ଦେଖାଯାଉଛି। ଭାଉଜ ବନ୍ଦଉଛନ୍ତି ତମ ଭାଉଜ। ମମି ଦେଇଛନ୍ତି କାନଫୁଲ, ଶାଢ଼ୀ। ସେ ଶାଢ଼ୀ ଆଜି ପର୍ଯ୍ୟନ୍ତ ପିନ୍ଧା ହେଇନି, ନୂଆ ଥୁଆ ହେଇଛି। ଏ ଚାମି ଦେଇ ମଙ୍ଗଳସୂତ୍ର ଦେଉଥିଲେ, ସେଇ ମଙ୍ଗଳସୂତ୍ର ପିନ୍ଧି ଦେଉଛ ନା। ଏଇଠି ମିଲଦେଇ ଅଛନ୍ତି, ମିଲଦେଇ, ଟ୍ୱିଙ୍କଲ୍। ମିଲଦେଇ ଲେଖୁଛନ୍ତି ବସିକି। ଇଏ କ'ଣ ବସିକି ମାଇକି ଧରି କହିଲନି, କ'ଣ କହିବ ସେ? ଏଇଠି ବାପାଙ୍କ ଷ୍ଟାଫ୍ ଯିଏ ଅଛନ୍ତି ନା, ଏ ବାପା, ଇଏ ଷ୍ଟାଫ୍ ସବୁ ବସିଛନ୍ତି ନା। ଏଇଠି ଚାମି ଦେଇ ସହିତ ଫଟୋ। ଏପଟେ ବି ଭଲ ହେଇଛି ନା? ଚାମି ଏଠି ଭଲ ଦେଖାଉନି ନା? ଏ ଫଟୋ ତାର ବଢ଼ିଆ ହେଇଛି କିନ୍ତୁ ଆମ ସହିତ, ହଁ କି? ଏଇଟା ରିସେପସନ୍ ଫଟୋ, ସେ ସେମ୍ ଟାଇପ୍ର। ଇଏ ତମ ସାଙ୍ଗ। ଏମିତିଆ ଡ୍ରେସ୍ ତମର ଗୋଟେ ଅଛି। ସାଙ୍ଗ ମିଶିକି କିଣୁଛ ନା? ତମ ସାଙ୍ଗ ସବୁ। ଏଠି ଇଏ ତା ମାମୁଁ ପୁଅ ରାଜା ଗୋପାଳ। ଏଇଟା ମୋ ହାର୍ଟ ଭିତରେ ପଶିଯାଇଛି ନା। ପୋଜ୍ ଦେଖନ୍ତୁ, ରାଉଡି ପୋଜ୍ ପୁରା। ଏଠି ବାପା, ମମି, ତମେ, ମୁଁ। ଏଠି ମାଇଙ୍କର ଟିକେ ଖାଲି କଟିଯାଇଛି ସେ ଫଟୋ। ଏଇଟା ଏଇ ଫଟୋ ସେଇଟା କରିଦେଇଛି ଆଉ, ନାଇଁ କି? ଏଠି ଦେଇ, ନନା, ବବୁଲୁ, ବାପା, ମମି, ମାଇଁ, ତମେ, ମୁଁ। ଏଠି ଆମ ଘର ଲୋକ। ଇଏ ମୋ ବଡ଼ ମାଇଁ, ଇଏ ବଡ଼ ମାଇଁଙ୍କ ପୁଅ ଗୁଡୁ, ଇଏ ପ୍ରଜ୍ଞା, ଇଏ ତମର ଖାଲି ତିନି ଜଣ ଅଛ। ଆଉ ଆଭା, ଟ୍ୱିଙ୍କଲ୍, ଚାମି ଦେଇ। ଏପଟରେ ଆମ ରିଙ୍କି, ପ୍ରାଚୀ, ଛୁଆମି। ଏଇଟା ଏଇ ଫଟୋଟା ଜଣା ପଡ଼ୁଛି କ୍ୟାମେରାରେ। ଏପଟେ ଦେଖନି, ଏପଟେ ବି ବଢ଼ିଆ ଲାଗେ ନା। ୟୁନିକ୍ ଟାଇମ୍ରେ ଫଟୋ ଉଠେଇଛି ନା, ଭଲ କ୍ୟାମେରାମ୍ୟାନ୍ଟା। ବେଶୀ ଟାଇମ୍ ହେଇଯିବ ନା, ଡବଲ୍ କରି ଦେଖିବା ନହେଲେ। ଏଠି କ'ଣ ପାଇଁ ହସ ହେଉଥିଲା ଜାଣିଛ? କାହା ଗିଫ୍ଟ ଗୋଟେ ସେ ଦେଇଦେଉଥିଲା। ଇଏ ହେଉଛନ୍ତି ନନାଙ୍କ ସାଙ୍ଗ, ତାଙ୍କ ଭାଇ ନା। ଏଇଟା ନନା ଆମର ଭେଣେଇ, ଆଉ ତାଙ୍କ ଭାଇ ବୋଧେ ଇଏ ତାଙ୍କ ଭାଇ, ଆଉ ଏସବୁ ସାଙ୍ଗ ତାଙ୍କର। ହଁ। ଇଏ ଆମ ଚିଙ୍କି, ହଁ, ଏନଗେଜମେଣ୍ଟ ଫଟୋଟା ନା। ଇଏ ବବୁଲ ସାଙ୍ଗ ନାଇଁ କି? କ୍ରିକେଟ ସାଙ୍ଗ। ଇଏ ହେଉଛି ଆମ ଫଟୋ। ମା, ସେ ଫଟୋ ଦେଖା ନା ମୋଟେ। କେକ୍ ପୁରା ଖାଇ ଦଉଛି। ବହୁତ ଖୁସି ଥିଲି ତମ କେକ୍ ଦେଇକି। ଆମ ଫଟୋ ବହୁତ ସାରା ଏମିତି ହେଇକି ଅଛି। ଏଇଟା ଲାଷ୍ଟର, ମାନେ ପୁରା ଲାଷ୍ଟ ଫଟୋ, ରିସେପସନ୍ ପୁରା ଲାଷ୍ଟ ଫଟୋ। ଭଲ କରିଛି ଫଟୋ ନା। Bride and 2 3।
ଡିସ୍କ୍ରିପ୍ସନ୍ର। ଲେହେଙ୍ଗା ହେଭି ହେଇଛି, ବହୁତ ହେଭି, ଉଠିବା ବହୁତ କଷ୍ଟ ହେଉଥିଲା। ଇଏ ତମ ଭାଉଜ, ଭାଇ, ତାଙ୍କ ଝିଅ। ଇଏ ଆମ ଭଉଣୀମାନେ, ପ୍ରାଚୀ, ଇଏ ଆମ ରିଙ୍କି, ଚିଙ୍କି। ଗୋଟେ ଅଛନ୍ତି ମାମୁଁ, ବାପା, ତମ ଭାଇ। ଇଏ ମୋ ବୋଉ, ମୋ ଆଈ। ଇଏ ହେଉଛନ୍ତି ଆମ ନଣନ୍ଦ ବୁଲା ଦେଇ, ନନା, ତାଙ୍କ ପୁଅ। ଇଏ ହେଉଛନ୍ତି ତାଙ୍କ ଝିଅ, ଭାଇ। ଦେଖ ହେଇଛି ଲାଷ୍ଟ ଫଟୋ ସବୁ, ପୁରା ଟାୟାର୍ଡ଼ ହେଇଯାଇଥିଲି ପୁରା। ଏ ମାମୁଁ, ବାପା, ତମେ। ଏଇଟା ଛାତ ଉପରେ ଉଠାଇଥିଲା ନା? ଇଏ ତାଙ୍କ ଷ୍ଟାଫ୍ ନାଇଁ କି? ଇଏ ବବୁଲ ସାଙ୍ଗ ଆଉ ଆସିଥିଲେ ତାପରେ। ସେଠି ବବୁଲ ସାଙ୍ଗ ବହୁତ ଟାଇମ୍ ଆସିଥିଲେ, ତାପରେ ସେଠି ଏଠି ଆଉ। ସବୁ ଅପେକ୍ଷାର ଅନ୍ତ ଘଟିଲା, ସେ ବି ତୋ ସାଥେ ପ୍ୟାର। ଏଇଟା ଆମ ଫ୍ୟାମିଲି ଫଟୋ, ଗ୍ରେଟ୍ ମେମୋରିଜ୍। ଏଇଟା ବାପା ମମିଙ୍କର। ଏଇଟା ଗୋଟେ ଖୁସିରେ ଉଠେଇ ଦେଇଥିଲ ନାଇଁ କି?
ଓକେ, କେମିତି ଲାଗିଲା ଆମ ଆଲବମ୍? ତ କହିଥିଲି ତ ଷ୍ଟାର୍ଟିଂରୁ, ଯଦି ଭଲ ଲାଗିଥିବ ତାହେଲେ ଗୋଟେ ଛୋଟ କମେଣ୍ଟଟେ କରିଦେବେ। ବଡ଼ କଲେ ଭଲ ହେବ, ଖୁସି ଲାଗିବ, କିନ୍ତୁ ଛୋଟ କଲେ ଆହୁରି ଭଲ ଲାଗିବ। ତ କମେଣ୍ଟ କରିଦେବେ ଗୋଟେ, କ'ଣ କେମିତି ଲାଗିଲା। ବାକି ଗେସ୍ ତ କରିଥିବେ, ଜଣେଇବେ କ'ଣ ଲଭ୍ ମ୍ୟାରେଜ୍, ଆରେଞ୍ଜ ମ୍ୟାରେଜ୍। ଆମ ଘରର ବି ଫଟୋ ଅଛି, ଆଲବମ୍ ନାହିଁ, ବଟ୍ ମୋ ଫୋନ୍ରେ ଅଛି। ମୁଁ ସେଇଟା ବି ସେୟାର କରିବି ଆଉ ଭିଡ଼ିଓଟା ବି ସେୟାର କରିବି ବହୁତ ଜଲ୍ଦି। ହଁ, ଠିକ୍ ଅଛି, କେମିତି ଲାଗିଲା କହିବେ। ଆଉ ଆମର ଯିଏ ବି କରିଥିଲେ, ମାନେ ଭିଡ଼ିଓ ସୁଟିଂ କରିଥିଲେ, ତାଙ୍କ ଆଡ୍ରେସ୍ ବି ମୁଁ ଏଠି ଦେଇଦେଇଛି ପଟ୍ଟାମୁଣ୍ଡେଇରେ।
କ'ଣ ସାରଳା ଡିଜିଟାଲ
ତ ଦେଖିଦେବେ, ଯଦି ଆପଣଙ୍କ ଇଚ୍ଛା ଥିବ ତ ଯାଇକି କରିବେ ସେଇଠି, ଭଲ ଲାଗୁଥିବ ଯଦି ମୋ ଆଲବମ୍ଟା।
ଭଲ କରିଥିଲା Mobile number.
ତ ଦେଖନ୍ତୁ କେମିତି କ'ଣ ଲାଗୁଛି। ଓକେ, ଟାଟା, ବାଏ ବାଏ।
ଏବେ କିନ୍ତୁ ଅଧିକ ହେଇଗଲାଣି।
ସେ ତ ଏମିତି 3000, 35,000 କରୁଛି।
ଭଲ କରିଛି କ୍ୟାମେରା, ଭିଡ଼ିଓ ବି ଭଲ କରିଛି ନାଇଁ କି?